ତାହେଲେ ଶୁଣ ଶ୍ରୀରାମ, ମୁଁ ଯେ ନବ ତରୁଣୀ ବିଶ୍ରବାଙ୍କ ନନ୍ଦିନୀ, ବିଶ୍ରବାଙ୍କ ନନ୍ଦିନୀ, ନିକଷ ଅଟଇ ସ୍ନେହମୟୀ ଜନନୀ। ଆହୁରି ଜାଣିଛ ଲଙ୍କାପୁରେ ମୋ ଘର, ମୁଁ ବୁଲେ ବନସ୍ତର, ମୁଁ ବୁଲେ ବନସ୍ତର, ନାମ ମୋର ମୀନାକ୍ଷୀ, ମୁଁ ରାଜନନ୍ଦିନୀ।
ସୁନ୍ଦରୀ?
ଶୁଣିଲ ଶ୍ରୀରାମ?
ସୁନ୍ଦରୀ।
ଋଷି ବିଶ୍ରବା ଆଉ ମାତା ନିକଷାଙ୍କର ଅଳି ଅଳି କନ୍ୟା ମୁହିଁ। ନାମ ମୋର ସୂର୍ପଣଖା। କେହି କେହି ମୋତେ ସ୍ନେହରେ ମୀନାକ୍ଷୀ ବୋଲି ମଧ୍ୟ କହିଥାନ୍ତି। ଏବେ ଏଠାକୁ ଆସିବାର ଅଭିପ୍ରାୟ ଶୁଣିବ ଶ୍ରୀରାମ। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଥାକୁ ଆଇଲି ହେ, ସେ।
ବିଳମ୍ବ ବା କରୁଛ କାହିଁକି? ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କରି ମୋ ଶରୀରରେ ଘଟୁଥିବା ଏହି କାମ ଜ୍ୱାଳାରୁ ମତେ ଉଦ୍ଧାର କର ଶ୍ରୀରାମ।
ନା ସୁନ୍ଦରୀ ନା, ତାହା ମୋ ପକ୍ଷେ ଅସମ୍ଭବ।
ନା, ଅସମ୍ଭବ?
ହଁ ସୁନ୍ଦରୀ,
କିନ୍ତୁ
ମୁଁ ଯେ ବିବାହିତ, ସ୍ତ୍ରୀ ମୋର ସଙ୍ଗତରେ ଅଛି। ଶ୍ରୀରାମ ବୋଲନ୍ତି ଶୁଣ ନାରୀ ସୀତା ବିନା ଅନ୍ୟେ ନ ପଡ଼ଇ ମୋର। ତାହା ବିନା ନ ତୁମି ପର ନାରୀ, ଏ ବଚନ ସତ୍ୟ ମୋର, ଶୁଣ ରେ ସୁନ୍ଦରୀ। ଏ ନାରୀର ତୁମ୍ଭେ ତପତଣି ହେବ, ଜଣେ ହେଲେ ଲଜ୍ଜା ପାଇ ରହି ନ ପାରିବ। ଏ ଘେନି ମୋଠାରେ ଆଉ ଅବଲା ତୁମ୍ଭ ପ୍ରାଣର ମଣି ହେବ ବିଡ଼ମ୍ବନ। ନା ସୁନ୍ଦରୀ, ତୁମେ ଯାହା ଚାହୁଁଅଛ ମୋ ପକ୍ଷେ ଅସମ୍ଭବ। ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ। ପାର ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା। ବୋଲେ ସଦାଶିବ ତାର ହେତୁ ତୁ ବାରି ଯା। ଶ୍ରୀରାମ ବୋଲନ୍ତି ତୁହି ସୁଲଭ ରୂପସୀ, ଭାଇ ମୋର ଅଛି ଏକ ପରମ ଉଦାସୀ, ଲକ୍ଷ୍ୟ ଗୁଣରେ ପରିପୂର୍ଣ୍ଣ, ତା ନିକଟେ ଯାଇ ସୁନ୍ଦରୀ ମାଗ କ୍ଷମାଦାନ।
ତାହେଲେ ତୁମେ ସତ କହୁଛ ଶ୍ରୀରାମ?
ହଁ ସୁନ୍ଦରୀ,
ଆଜ୍ଞାରେ ଯାଉଅଛି ମୁହିଁ ଲକ୍ଷ୍ମଣର ପାଶେ।
ଶୀଘ୍ର ଯାଅ ସୁନ୍ଦରୀ।
ଆରେ।